କଟକ ସହିଦ ଭବନରେ ଗୁଞ୍ଜରିତ ହେଲା ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନଙ୍କ ଘୁଙ୍ଗୁରର ସ୍ୱର। ମୀରା ଦାସଙ୍କ ଭଳି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କ ସହ ରାଜ୍ୟର ଅନ୍ୟ ନାଁକରା ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ କରିଥିଲା ମନ୍ତ୍ରମୁଗ୍ଧ।
କୃଷ୍ଣଙ୍କ ଭଜନ ଆଉ ମୀରାଙ୍କ ନୃତ୍ୟ, ଏମିତି କିଛି ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା କଟକ ସହିଦ ଭବନରେ ଆୟୋଜିତ ଗୁଞ୍ଜନ ଡ୍ୟାନ୍ସ ଫେଷ୍ଟିଭାଲରେ। କୃଷ୍ଣଙ୍କ ଶାସ୍ତ୍ରୀୟ ଭଜନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ମୀରା ଦାସ।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି।
ଗୁଞ୍ଜନ ଡ୍ୟାନ୍ସ ଫେଷ୍ଟିଭାଲର ଶେଷ ସନ୍ଧ୍ୟାରେ ମୀରା ଦାସଙ୍କର ଏହି ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ମୀରା ଦାସଙ୍କ ନୃତ୍ୟ ପରେ ପରିବେଷିତ ହୋଇଥିଲା ନାରୀ ଶକ୍ତିକୁ ନେଇ ସେଇ ରମଣୀ। ଶେଷରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ବିଶ୍ୱ କଲ୍ୟାଣର ବାର୍ତ୍ତା ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।